ମାହିର, ରାଜନୀତିରେ ଗୋଟି ଚାଳନା କରିବାରେ ସେ ବେଶ ପାରଙ୍ଗମ। ପଞ୍ଚାୟତରୁ ସଂସଦ ଯାଏଁ ବିଜେପିରୁ କ୍ଷମତାକୁ ଆଣିବା ପାଇଁ ତାଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଯୋଗଦାନ। ଅମିତ ଶାହା ଦେଶର ଗୃହମନ୍ତ୍ରୀ, ଆଜି 60 ବର୍ଷରେ ପାଦ ଥାପିଛନ୍ତି। ସେ ଜଣେ ଦକ୍ଷ ସଂଗଠକ ଭାବରେ ସେ ଯେତିକି ପରିଚିତ, ତୃଣମୂଳ ସ୍ତରରେ ରଣନୀତି ପ୍ରସ୍ତୁତ କରିବାରେ ସେ ସେତିକି ମାହିର।
एग्रेसिव ना हो, जान दे देंगे इसके लिए। क्या बात कर रहे हो आप? एग्रेसिव होने की क्या बात कर रहे हो? जान दे देंगे इसके लिए।
ବିଜେପିର ଚାଣକ୍ୟ, ଇଲେକ୍ସନ ଷ୍ଟ୍ରାଟେଜି ମେକର, ଭାରତୀୟ ରାଜନୀତିର ଅନ୍ୟତମ ଧୁରୀଣ ରାଜନେତା ଅମିତ ଶାହା। 60 ବର୍ଷରେ ପାଦ ଥାପିଛନ୍ତି ଏହି ରାଜନେତା। କେନ୍ଦ୍ରମନ୍ତ୍ରୀ ହିସାବରେ ଭାରତକୁ ଏକ ନୂଆ ମାଇଲଖୁଣ୍ଟ ଛୁଆଇଛନ୍ତି ଏହି ଟଲ୍ ଫିଗର। ସତରଞ୍ଜରେ ମାହିର, ରାଜନୀତିରେ ଗୋଟି ଚାଳନା କରିବାରେ ସେ ବେଶ୍ ପାରଙ୍ଗମ। ପଞ୍ଚାୟତରୁ ସଂସଦ ଯାଏ ବିଜେପିକୁ କ୍ଷମତାକୁ ଆଣିବାକୁ ତାଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଯୋଗଦାନ। 2014 ଜୁଲାଇ ମାସରେ ବିଜେପି ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେବା ପରେ ସେ ବିଜେପିର ବିସ୍ତାର ପାଇଁ ସାରା ଦେଶ ବୁଲିଥିଲେ। ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଏକାଠି କରି ବିଜେପିକୁ କ୍ଷମତାକୁ ଆଣିଥିଲେ। 1964 ମସିହା ଅକ୍ଟୋବର 22 ତାରିଖରେ ମୁମ୍ବାଇରେ ଏକ ଗୁଜୁରାଟ ପରିବାରର ଅମିତ ଶାହାଙ୍କ ଜନ୍ମ। ଶାହାଙ୍କ ଜନ୍ମଦିନରେ ପ୍ରଧାନମନ୍ତ୍ରୀଙ୍କ ଠାରୁ ନେଇ ବିଭିନ୍ନ ରାଜନେତା ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। 30 ମେ 2019 ସନ୍ଧ୍ୟା, ଦେଶରେ ମୋଦି ସରକାରଙ୍କ 2.0 ଶପଥ ନେଉଥିଲେ। ସେ ଭବ୍ୟ ସମାରୋହରେ ଦେଶର ଗୃହମନ୍ତ୍ରୀ ଭାବେ ଶପଥ ନେଇଥିଲେ ଅମିତ ଶାହା।
अमित अनिल चंद्र शाह ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा।
ଭାରତୀୟ ରାଜନୀତି ସମେତ ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ଅମିତ ଶାହାଙ୍କ ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ତାଙ୍କର ଗୃହମନ୍ତ୍ରୀତ୍ୱ ସମୟରେ ଅନେକ ଯୁଗାନ୍ତକାରୀ ପଦକ୍ଷେପ ନିଆଯାଇଛି। ସେ ନେଇଛନ୍ତି ଏଭଳି ନିଷ୍ପତ୍ତି, ଯାହା ନୂଆ ଭାରତର ଭାଗ୍ୟ ପରିବର୍ତ୍ତନ କରିଛି। ସ୍ୱପ୍ନ ଦେଖିବାର ସାହସ ବୁଣିପାରିଛି। ଧାରା 370 ଉଚ୍ଛେଦ, ସିଏଏ ସଂଶୋଧନ, ୟୁସିସି ଉପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଭାରତ ନ୍ୟାୟ ସଂହିତା, ଡ୍ରଗ୍ସ ବିରୋଧରେ କାର୍ଯ୍ୟାନୁଷ୍ଠାନ, ଅନ୍ତରୀଣ ସୁରକ୍ଷା ଉପରେ ଗୁରୁତ୍ୱ ଆଦି ନିଷ୍ପତ୍ତି ଅମିତ ଶାହା ନେଇଛନ୍ତି। ଏଥିସହ ମାଓ ମୁକାବିଲା କ୍ଷେତ୍ରରେ ମଧ୍ୟ ସେ ହେଉଛନ୍ତି କଠୋର। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ତାଙ୍କର ଯେଉଁ ଟ୍ୟୁନିଂ ଦେଖିବାକୁ ମିଳେ, ତାହା ଭାରତୀୟ ରାଜନୀତିରେ ଖୁବ୍ କମ୍। ପ୍ରଧାନମନ୍ତ୍ରୀ ମୋଦିଙ୍କ ସଫଳତାର ସେ ହେଉଛନ୍ତି ରାଜନୈତିକ କବଚ। ପ୍ରଧାନମନ୍ତ୍ରୀ ମୋଦି ଶାହାଙ୍କୁ ଯେଉଁ କାମ ଦେଇଛନ୍ତି, ସେ ତାଙ୍କୁ ସୁଚାରୁ ରୂପେ ଉଚିତ ରଣନୀତି ସହ ସମ୍ପନ୍ନ କରିଛନ୍ତି।
इस चुनाव के man of the match Amit भाई शाह है।
ଅମିତ ଶାହା ଜଣେ ଦକ୍ଷ ସଂଗଠକ। ତୃଣମୂଳ ସ୍ତରରେ ସେ ରଣନୀତି ପ୍ରସ୍ତୁତ କରିବାରେ ମାହିର। ଏହାର ଉଦାହରଣ 2014 ଏବଂ 2019 ଲୋକସଭା ନିର୍ବାଚନରେ ଦେଖିବାକୁ ମିଳିଥିଲା। ଏହି ଦୁଇ ନିର୍ବାଚନରେ ବିଜେପି ବମ୍ପର ସିଟ୍ରେ ଜିତି ସରକାର ଗଠନ କରିଥିଲା। ଏପରିକି ବିଜେପି ଏଭଳି ରାଜ୍ୟରେ କ୍ଷମତାକୁ ଫେରିଥିଲା, ଯେଉଁଠାରେ ଭାରତୀୟ ଜନତା ପାର୍ଟିର ଚିହ୍ନବର୍ଣ୍ଣ ବି ନଥିଲା। ଅମିତ ଶାହା ଉତ୍ତରପ୍ରଦେଶ, ଜାମ୍ମୁ କାଶ୍ମୀର ବ୍ୟତୀତ ପୂର୍ବୋତ୍ତରର ବିଜେପି ଗଡ଼ ମଜବୁତ କରିଥିଲେ। ଶାହା ସର୍ବପ୍ରଥମେ 1991ରେ ଲୋକସଭା ନିର୍ବାଚନରେ ଗାନ୍ଧୀନଗର ଲାଲକୃଷ୍ଣ ଆଡଭାନୀଙ୍କ ନିର୍ବାଚନୀ ପ୍ରଭାରୀ ଦାୟିତ୍ୱ ନେଇଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।